ଚୋରଙ୍କୁ ମିଳିଲା ସୁବର୍ଣ୍ଣ ସୁଯୋଗ। ଶହେ ଶହେରେ ଉଠାଇଲେ ଫାଇଦା। ଘରେ ପହଞ୍ଚି ମୁଣ୍ଡ ବାଡ଼େଇ କାନ୍ଦିଲେ ଘର ମାଲିକ। ଥାନାକୁ ଦୌଡ଼ି ଦୌଡ଼ି ହେଲେ ନୟାନ୍ତ। ହଁ ଆଜ୍ଞା, ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସେଦିନ ରାତିରେ କେହି ନଥିଲେ ଘରେ, ଯାହାର ଶହେ ଶହେରେ ସୁଯୋଗ ନେଇ ଘରେ ପଶିଗଲେ ଦୁର୍ବୃତ୍ତ। ଜାଗର ରାତିର ସେହି ରାତି ଘର ମାଲିକଙ୍କ ପାଇଁ ସାଜିଲା କାଳରାତ୍ରି। ଜାଗର ଦୀପ ଜାଳିବାକୁ ଘର ମାଲିକ ଝିଅ ଘରକୁ ଯାଇଥିବା ବେଳେ ଏପଟେ ଘରେ ବୁଲିଗଲା କଳାକନା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସୁଡ଼ୁସୁଡ଼ିଆ ଗ୍ରାମରେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ପଶିଗଲେ ଘରେ, ଆଉ କଳେ ବଳେ କୌଶଳ ଲଗାଇ ସବୁ ଲୁଟି ନେଲେ ଦୁର୍ବୃତ୍ତ। ଗ୍ରାମର କାହ୍ନୁଚରଣ ପାଣ୍ଡିଆଙ୍କ ସ୍ତ୍ରୀ ରୁଚିରା ପାଣ୍ଡିଆ ଶିବରାତ୍ରି ପାଇଁ ନିଜ ଝିଅ ଘର ଉଦଳା ଯାଇଥିଲେ। ହେଲେ ଗତକାଲି ତାଙ୍କ ଘର କବାଟ ଖୋଲା ଥିବା ଦେଖିବା ସହିତ ଘରୁ ଲୁଟ୍ ହୋଇଥିବା ବାବଦରେ ତାଙ୍କ ଜ୍ୱାଇଁ ଦେଖି ତାଙ୍କୁ ଖବର ଦେଇଥିଲେ। ଖବର ପାଇ ରୁଚିରା ଘରେ ପହଞ୍ଚିବା ପରେ ଲୁଟେରାମାନେ ଘରେ କଳା କନା ବୁଲାଇ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ 10,000 ଟଙ୍କା ଲୁଟି ନେଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ଘର ଭିତରେ ପଶି ଗଡରେଜକୁ ଟେକି ଖଟ ଉପରେ ରଖି ତାହାକୁ ଭାଙ୍ଗି ଲୁଟ୍ କରିଛନ୍ତି। ପରେ ଏନେଇ ସେ କପ୍ତିପଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟ୍ର ତରିକା ଏଭଳି ଥିଲା ଯେ 4 ଜଣରୁ ଅଧିକ ଲୁଟେରା ସାମିଲ ଥିବା ପୋଲିସ ଅନୁମାନ କରିଛି। ବାରମ୍ବାର କପ୍ତିପଦା ଅଞ୍ଚଳରେ ଚୋରି ହେଉଛି, କିନ୍ତୁ ଚୋର ଧରାପଡୁନାହିଁ, ଯାହାଫଳରେ କି ଆଇନ ଓ ପୋଲିସ ଉପରେ ଜନସାଧାରଣଙ୍କ ଭରସା ଦିନକୁ ଦିନ ତୁଟି ତୁଟି ଯାଉଛି।
ମୁଁ ଆଖି ନଜର ପଡ଼ିଗଲା କବାଟ ଉପରେ। ମାନେ ଶାଶୁ ମା ଆସିସାରିଲେଣି ନା କ'ଣ, ସିଏ ତ ଉଦଳା ଯାଇଥିଲେ ଆଉ ସେ ଆସିସାରିଲେଣି ନା? ମା କହିଲେ ନା ତ ଆସିନାହାନ୍ତି। ମାନେ କବାଟ କିଏ ଖୋଲିଲା? ସାଙ୍ଗେ ସାଙ୍ଗେ ଆସିକି ମୁଁ ଦେଖିଲି, କବାଟ ଦେଖିଲା ବେଳକୁ କବାଟ ଭଙ୍ଗା ହେଇଛି। ତାପରେ ଦ୍ୱିତୀୟ କବାଟ ବି ଭଙ୍ଗା ହେଇଛି। ଭଙ୍ଗା ହେଇକି ଗଡ଼ରେଜ ଭାଙ୍ଗିକି ପୁରାପୁରି ଜିନିଷପତ୍ର ସବୁ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି।
କ'ଣ ଚୋରି ହେଇଛି?
ତ ମୁଁ ତ ସେତେବେଳେ ଜାଣିନଥିଲି କ'ଣ ଚୋରି ହେଇଛି କ'ଣ ନାହିଁ। ତ ମୁଁ ଖବର ଦେଲି। ଖବର ଦେଇକି ଡାକିଲି। ଡକେଇକି ପହଞ୍ଚିଲା ପରେ ଶାଶୁ ମା ଆସିକି ଦେଖିଲେ ଯେ ତାଙ୍କର ସବୁ ଥିଲା ସୁନା ଗହଣା, ଚେନ୍ ଥିଲା ସବୁ, ଆଉ ସେଗୁଡ଼ା ସବୁ ନାହିଁ।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.